ଚାହୁଁ ଚାହୁଁ ତୁମେ ଯିବା 12 ଦିନ ହେଇଗଲା ବାପା। ମାମି ଆଜି ବି ତୁମ ଚେୟାରକୁ ହାତରେ ଆଉଁସି ଦେଇ ଆଖିରୁ ଉଷୁମ ଲୁହ ଝରେଇ ଦେଉଛି। ଦିନ ଯେତେ ଯେତେ ବଢ଼ି ଯାଉଛି, ତୁମ ସ୍ମୃତି ସେତେ ଛଟପଟ କରୁଛି। ତୁମେ ଛାଡ଼ି ଯାଇଥିବା ଶୂନ୍ୟସ୍ଥାନ ସବୁବେଳେ ଏମିତି ଶୂନ୍ୟ ହିଁ ରହିବ ବାପା। କୁନି ନାତୁଣୀ ତୁମର ଆଜି ବି ଧାଇଁ ଆସି ମୋତେ ପଚାରୁଛି, ବାବା ସମସ୍ତେ ଅଛନ୍ତି, ଜେଜେ କୁଆଡ଼େ ଗଲେ କି? ତାଙ୍କ ଦେହ ପରା ଭଲ ନାହିଁ, ମେଡ଼ିସିନ ନେଇକି ଯାଇଛନ୍ତି କି ନାହିଁ? ଏମିତି କେତେ କ'ଣ ସେ ପଚାରି ଚାଲିଛି। ମୁଁ କିଛି ଉତ୍ତର ନଦେଲେ ମାମିକୁ ଯାଇ ପଚାରୁଛି। ମାମି ଖାଲି ବିକଳ ହେଇ କାନ୍ଦୁଛି ପଛେ ତା ପ୍ରଶ୍ନର ଉତ୍ତର ଦେଇପାରୁନି। ସବୁ ଯେମିତି ଧୂଆଁ ଧୂଆଁ ଲାଗୁଛି ମୋତେ। କାହା ଭରସାରେ ମୋ ଘର ଚାଲିବ? କାହା ଛତ୍ର ଛାୟାରେ ମୋ ଭବିଷ୍ୟତ ଗଢ଼ିବି? ତୁମେ ଫେରି ଆସ ବାପା, ତୁମ ଅବୁଝା ପୁଅ ତୁମକୁ ନେହୁରା ହେଉଛି, ଫେରି ଆସ ତୁମେ। କଥା ଦେଉଛି ବାପା, ମୁଁ ଆଉ ଅବୁଝା ହେବିନି, ତୁମ ପ୍ରତିଟି କଥା ମାନିବି। ଏବେ ତ ଫେରି ଆସ। ଘରେ କେବେ ବି କିଛି ପ୍ରୋଗ୍ରାମ ହେଲେ ସବୁଠୁ ଆଗେ ତୁମେ ନିଷ୍ପତ୍ତି ନେଉଥିଲ। କିଏ ଆସିବ, କ'ଣ ସବୁ ହେବ, କ'ଣ ସବୁ ଖାଇବା ହେଲେ ଭଲ ହେବ, କିଏ କ'ଣ ଦାୟିତ୍ୱ ନେବ, ସବୁ କିଛି। କାଲିର ଏକାଦଶହ କାର୍ଯ୍ୟକ୍ରମରେ ସବୁଠୁ ଅଧିକ ସେଇ ସବୁ ବେଶୀ ବେଶୀ ମୋତେ କଷ୍ଟ ଦେଉଥିଲା ବାପା। ଆଜି ଏମିତି କିଛି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ। ବାପାଙ୍କ ଅନୁପସ୍ଥିତି ଆଜି ମନୋବଳକୁ ଭାଙ୍ଗି ଦେଉଛି ତାଙ୍କର। ଆଉ ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ଅନୁଭବଙ୍କ ପାଖରେ ଠିଆ ହୋଇଛନ୍ତି ବାନ୍ଧବୀ ଜାଗୃତି। ଖାସ୍ ବାପାଙ୍କ ଏକାଦଶହ କାର୍ଯ୍ୟରେ ଯୋଗ ଦେବା ପାଇଁ ସୁଦୂର ଦିଲ୍ଲୀରୁ ଧାଇଁ ଆସିଛନ୍ତି ସେ। ଆଉ ଅନୁଭବକୁ ସାନ୍ତ୍ୱନା ଦେଇ ପିଠି ଥାପୁଡ଼େଇ ଦେଇ କହିଛନ୍ତି, କାହିଁକି ଚିନ୍ତା କରୁଛ, ମୁଁ ପରା ଅଛି। ତୁମ ଦୁଃଖ ସୁଖ ସବୁଥିରେ ମୁଁ ତୁମ ସାଥ ଦେବି। କେବେ କୌଣସି ବି ପରିସ୍ଥିତିରେ ତୁମ ହାତ ଛାଡ଼ିବିନି। ବାପା ସ୍ଥାନ ସିନା ନେଇପାରିବିନି, ହେଲେ ଭଲ ବାନ୍ଧବୀଟେ ହେଇ ସାରା ଜୀବନ ତୁମ ସାଥ ଦେବି ନିଶ୍ଚୟ। ଆଜି ମହାନ୍ତି ଘରେ ସ୍ୱର୍ଗତ ଅଭୟ ମହାନ୍ତିଙ୍କ ବାରପତ୍ର ପଡ଼ୁଛି। ଏହି ବାରପତ୍ରରେ ବନ୍ଧୁବାନ୍ଧବଙ୍କ ସହ ଘରର ସଦସ୍ୟଟେ ପରି ଜାଗୃତି ମଧ୍ୟ ସବୁ କାମରେ ହାତ ଦେଉଛନ୍ତି। ଲାଗୁଛି ଯେମିତି ବାନ୍ଧବୀ ନୁହେଁ, ସେ ସେଇ ଘରର ଜଣେ ପୁରୁଣା ସଦସ୍ୟା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।